ଆପଣମାନେ ନୋଟିସ୍ କରିଛନ୍ତି କି company same, product same, plan ବି ସେମ୍, କିନ୍ତୁ କେହି ସକ୍ସେସଫୁଲ୍ ହେଇଯାଆନ୍ତି ତ ଆଉ କେହି 2-3 ମାସ ପରେ କ୍ୱିଟ୍ କରିଯାଆନ୍ତି, ଛାଡ଼ି ଛାଡ଼ି ଯାଆନ୍ତି। ତାହେଲେ ପ୍ରଶ୍ନ ହେଉଛି କି ନେଟୱାର୍କ ମାର୍କେଟିଂ ଖରାପ ନା ଲୋକେ କିଛି ଭୁଲ କହୁଛନ୍ତି? ହ୍ୟାଲୋ ଏଭ୍ରିୱାନ୍, ମୁଁ ମିତାଲି। ଆଜି ଆମେ ଏମିତି ଗୋଟେ ଟପିକ୍ ବିଷୟରେ କଥା ହେବା କି ଯାହାକୁ ଲୋକମାନେ କି ଆଭଏଡ଼ କରନ୍ତି। ଆମେ ଜାଣିବା କି ନେଟୱାର୍କ ମାର୍କେଟିଂରେ ଲୋକମାନେ 90% ଲୋକମାନେ କାହିଁକି ଫେଲ୍ ହୁଅନ୍ତି। ଯଦି ଆପଣମାନେ ଅଲରେଡ଼ି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ବା ଫ୍ୟୁଚରରେ ଷ୍ଟାର୍ଟ କରିବାକୁ, ତାହେଲେ ଏଇ ଭିଡ଼ିଓଟି ଆପଣମାନେ। ସବୁଠୁ ବଡ଼ ଭୁଲ କ'ଣ ଜାଣିଛନ୍ତି? ଲୋକମାନେ ଜଏନ୍ କରିବା ପରେ ଭାବୁଛନ୍ତି କି ୱାନ୍ ମନ୍ଥରେ ଇନକମ୍ ଆସିଯିବ। ରିଆଲିଟି ହେଲା ନେଟୱାର୍କ ମାର୍କେଟିଂ ଗୋଟେ ଫାର୍ମର ବୋଲି ଆଜି ମାନେ ମଞ୍ଜି ପୋତିଦେଲେ କାଲିକି ଫଳ ଫଳିଯିବ। ସେମାନେ ଏଇଆ ଏକ୍ସପେକ୍ଟ ଭାବରେ ଏମିତି ଭାବିଲେ ନେଟୱାର୍କ ମାର୍କେଟିଂରେ ସକ୍ସେସ୍ ହେଇପାରିବେନି। ନେଟୱାର୍କ ମାର୍କେଟିଂ କରିବାକୁ ହେଲେ ଆମକୁ କନସିଷ୍ଟାଣ୍ଟ ଦରକାର। ଷ୍ଟାର୍ଟରେ ଯେତେବେଳେ ଜଏନ୍ କରନ୍ତି ଲୋକମାନେ, ସେତେବେଳେ ଘର ଲୋକ ସପୋର୍ଟ କରନ୍ତି, ସେତେବେଳେ ଫ୍ୟାମିଲି ସପୋର୍ଟ କରନ୍ତିନି, ଫ୍ରେଣ୍ଡସ୍ ଇଗ୍ନୋର କରନ୍ତି, ଷ୍ଟାଟସ୍ ଦେଖି ହସି ଦିଅନ୍ତି। ସେତେବେଳେ ବହୁତ ଲୋକ ଏଇସବୁ ଦେଖିକିନା ମେଣ୍ଟାଲିଟି ବ୍ରେକଅପ୍ କରିନିଅନ୍ତି ଆଉ ସେମାନେ ଭାବନ୍ତି କି ମୁଁ ଆଉ ବୋଧେ ପାରିବିନି। ଆପଣଙ୍କ ପାଖରେ କେଉଁ ଜିନିଷର ସ୍କିଲ୍ ନଥିବ, ମାନେ ଆପଣ ସେଇ ବିଷୟରେ ଜାଣିନଥିବେ, ତ ସେଇ ପ୍ରଡ଼କ୍ଟ ବିଷୟରେ ଅନ୍ୟକୁ କ'ଣ କହିବେ? ତ ଆପଣମାନଙ୍କ ପାଖରେ ସ୍କିଲ୍ ଯଦି ଅଛି, ତ ନେଟୱାର୍କ ମାର୍କେଟିଂରେ ଆପଣମାନେ ଗ୍ରୋଥ୍ କରିପାରିବେ, ସକ୍ସେସଫୁଲ୍ ହେଇପାରିବେ ଆପଣମାନେ। ଯଦି ଆପଣମାନଙ୍କ ପାଖରେ ସ୍କିଲ୍ ନାହିଁ, ଅଧିକ ଲୋକ ନେଟୱାର୍କ ମାର୍କେଟରେ କ'ଣ କରନ୍ତି ନା ସ୍କିଲ୍ ନଥାଏ ସେମାନଙ୍କର, ସ୍କିଲ୍ ଶିଖିକିନା ସେମାନେ ନେଟୱାର୍କ ମାର୍କେଟିଂ କରନ୍ତିନି। ଅନ୍ୟର ଇନକମ୍ ଦେଖିକିନା ସେମାନେ ଜଏନ୍ କରନ୍ତି ଏବଂ ପରେ ପସ୍ତାନ୍ତି ଏବଂ କ୍ୱିଟ୍ କରିଦିଅନ୍ତି ନେଟୱାର୍କ ମାର୍କେଟିଂ। କହନ୍ତି ପରେ ବହୁତ ଖରାପ ନେଟୱାର୍କ ମାର୍କେଟିଂ। ଲର୍ଣ୍ଣିଂ ନ କରି ଜଏନ୍ କରିବା। ବହୁତ ଲୋକ କେବଳ ଇନକମ୍ ଦେଖିକି ଜଏନ୍ କରନ୍ତି, କିନ୍ତୁ communication, product knowledge, social media, people handling, ପିପୁଲକୁ କେମିତି ହ୍ୟାଣ୍ଡେଲ କରାଯାଏ, ଏସବୁ ସ୍କିଲ୍ ଶିଖିବାକୁ ଚାହାଁ। ବିନା ଲର୍ଣ୍ଣିଂରେ ଲଙ୍ଗ ଟର୍ମ ସକ୍ସେସ୍ ହେଇପାରିବ ନାହିଁ। ମାନେ ଆପଣ କୌଣସି ବିଷୟରେ ଜାଣିନାହାନ୍ତି, ସେଇଥିରେ ଆପଣମାନେ ସକ୍ସେସ୍ ହେଇପାରିବେ ନାହିଁ। କିଛି ଲୋକ ନେଗେଟିଭ ମାଇଣ୍ଡସେଟ୍ ରହିଥାନ୍ତି। କିଛି ଲୋକ ପ୍ରଥମରୁ ହିଁ କହନ୍ତି, ମୋ ଦେଇ ଏଇଟା ହେବ ନାହିଁ, ମୁଁ କରିପାରିବି ନାହିଁ, ଲୋକ କ'ଣ କହିବେ, ଆଉ ମୁଁ କ୍ୟାମେରା ସାମ୍ନାରେ କହିପାରିବି ନାହିଁ। ଏଇ ଫିୟର ହିଁ ସେମାନଙ୍କୁ ଆଗକୁ ବଢ଼ିବାକୁ ଦେଇନଥାଏ। ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି କି ନେଟୱାର୍କ ମାର୍କେଟିଂରେ ସକ୍ସେସ୍ ପାଇବାକୁ ହେଲେ କି ଆପଣମାନଙ୍କୁ ହେବା ଦରକାର ନାହିଁ ନୁହେଁ, ପରଫେକ୍ଟ ହେବା ଦରକାର ନୁହେଁ, ଆପଣଙ୍କୁ ଷ୍ଟାର୍ଟ କରିବା ଦରକାର। ଆପଣ ଯେତେ ଭଲ ପ୍ରାକ୍ଟିସ୍ କରିବେ, ଆପଣମାନଙ୍କୁ ରେଜଲ୍ଟ ସେତେ ଅଧିକ। ମାନେ ଯେତେ ପ୍ରାକ୍ଟିସ୍ କରିବେ, ସେତେ ଆପଣମାନଙ୍କର କନଫିଡେନ୍ସ ମଧ୍ୟ ବଢ଼। ଆଜିକାଲି ଲୋକମାନେ ସେଇ ମେସେଜକୁ କପି ପେଷ୍ଟ କରି ବାରମ୍ବାର ସେଣ୍ଡ କରୁଛନ୍ତି, କିନ୍ତୁ ଅଡ଼ିଏନ୍ସ ମଧ୍ୟ ସ୍ମାର୍ଟ ହେଇଗଲେଣି। ଆପଣମାନେ ଯଦି ଭ୍ୟାଲୁ ଦେବେ, reality story share, helpful content ଦେବେ, ତାହେଲେ ଲୋକମାନେ ଆପଣଙ୍କ ପାଖକୁ ଅଟୋମେଟିକ୍ କନେକ୍ଟ ହେବେ। ଆଉ ରିମେମ୍ବର ଗୋଟେ କଥା, ଫେଲ୍ ହେବାର ରିଜନ ସବୁବେଳେ କମ୍ପାନୀ ନୁହେଁ। କେବେ କେବେ ମଧ୍ୟ ଇନପାର୍ଟିସିପେଣ୍ଟ, ଲେଜିନେସ୍, କନସିଷ୍ଟେଣ୍ଟ ନ ରହିବା, ଏଇସବୁ ମଧ୍ୟ ଗୋଟେ ଗୋଟେ ରିଜନ ହେଇପାରେ ଅନସକ୍ସେସ୍। ଯଦି ଆପଣମାନେ ମଧ୍ୟ ଷ୍ଟ୍ରଗଲ୍ କରୁଛନ୍ତି, ଇନକମ୍ ହିଁ ଆସୁନି, ତାହେଲେ ଭିଡ଼ିଓଟି ଗିଭ୍ ଅପ୍ କରନ୍ତୁ ନାହିଁ, କାରଣ ସବୁ ସକ୍ସେସଫୁଲ୍ ପର୍ସନ ମଧ୍ୟ ଦିନେ ବିଗନର ଥିଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣମାନେ ନେଟୱାର୍କ ମାର୍କେଟିଂକୁ ନେଇ କ'ଣ ମାନେ ଆପଣଙ୍କର ମତାମତ ମୋତେ କମେଣ୍ଟରେ ଜଣାଇବେ। ଆଉ ଏମିତି ଭ୍ୟାଲୁଏବଲ୍ ଭିଡ଼ିଓକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।